Hello friends, welcome to my Exam Time YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSSର 21 ସେପ୍ଟେମ୍ବର ମାନେ ଆଜି ଯେଉଁ ଯେଉଁ ଫାର୍ଷ୍ଟ ସିଫ୍ଟ ଆଣ୍ଡ ସେକେଣ୍ଡ ସିଫ୍ଟରେ ଯାହା ବି କୋଶ୍ଚିନ୍ ଆସିଛି, ମେମୋରି ବେସ୍ରୁ ପିଲାମାନେ ଏକ୍ଜାମ୍ ଦେଇ ଯାହା ବି ସବୁ କହିଛନ୍ତି, ସେସବୁ କୋଶ୍ଚିନ୍ ଗୁଡ଼ାକ ଦେଖିବା, ଯାହାଫଳରେ କି ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେ ତା ହିସାବରେ ପ୍ରିପେୟାର ହେଇକି ଯିବେ। ସେଇ ହିସାବରେ ଯେଉଁ ସବଜେକ୍ଟ କୋଶ୍ଚିନ୍ ଆସୁଛି, ତା ରିଲେଟେଡ଼ ଚାରିପାର୍ଶ୍ୱରୁ ନିଶ୍ଚିତ ମଧ୍ୟ ଦେଖିକି ଯାଆନ୍ତୁ ମଧ୍ୟ। ଠିକ୍ ଅଛି। କୋଶ୍ଚିନ୍କୁ ଯିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଯାହାଫଳରେ ଆଗକୁ ହେଉଥିବା ନୂଆ ନୂଆ ଡିଟେଲ୍ସ ଯାହା ବି ଆସୁଛି, ଅପଡ଼େଟ୍ ଆସୁଛି, ଆପଣ ଜାଣିପାରିବେ ଏବଂ ଆଗକୁ ଯେଉଁ ସବୁ ଏକ୍ଜାମ୍ ହେବ, ତାର ଆନାଲିସିସ୍ ମଧ୍ୟ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଏବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ କ'ଣ କ'ଣ ଆସିଥିଲା। ତ ଦେଖନ୍ତୁ, ଆଜିର ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା, ୟୁକେର PM ପଚାରିଥିଲା। ଦେଖନ୍ତୁ, କାଲିର କୋଶ୍ଚିନ୍ ମେକ୍ସିକୋରୁ ପଚାରିଥିଲା। ଠିକ୍ ଅଛି। ଆଜିର ପଚାରୁଛି ୟୁକେ। ତ ଏଇଟା କେବେ ହେଇଥିଲା, ଚେଞ୍ଜ ହେଇଥିଲା? ଏଇ 3 ମାସ ଭିତରେ ଚେଞ୍ଜ ହେଇଥିଲା। ମୁଁ ତେଣୁକରି ସବୁବେଳେ କହି ରଖୁଛି କି ଆପଣମାନେ ଜୁନ୍, ଜୁଲାଇ, ଅଗଷ୍ଟ ଏ 3 ମାସର ପଢ଼ିକି ମିନିମମ୍ ଯାଆନ୍ତୁ। ଠିକ୍ ଅଛି। ନେକ୍ସଟ ସାଇନ୍ସ ଉପରେ ଆସିଥିଲା, ଅକ୍ସିଜେନର ଆଟମିକ୍ ନମ୍ବର କେତେ? ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା କାର୍ବନର ଆଟମିକ୍ ନମ୍ବର କାଲି କେତେ ପଡ଼ିଥିଲା, ଆଜି ପଡ଼ିଛି ଅକ୍ସିଜେନର ଆଟମିକ୍ ନମ୍ବର। ତ ଆଟମିକ୍ ନମ୍ବର ଟିକେ ଭଲ ଭାବେ ଦେଖିକି ଯାଆନ୍ତୁ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଜିରୋ ଆୱାର। ଠିକ୍ ଅଛି। ତ ଜିରୋ ଆୱାର କେଉଁଠୁ କେଉଁ ସମୟ? 12ଟାରୁ 1ରୁ କୋଶ୍ଚିନ୍ ଆୱାର, ସରି, 11ରୁ 12କୁ, 12ରୁ 1କୁ ଜିରୋ ଆୱାର କୁହାଯାଏ। ଆପଣମାନେ ପଲିଟିରେ ପଢ଼ିଥିବେ। ନେକ୍ସଟ କ୍ୟାପିଟାଲ। କ୍ୟାପିଟାଲ ଆପଣ ଫିନଲାଣ୍ଡର ପଚାରିଥିଲା, କ୍ୟାପିଟାଲ କ'ଣ? ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଆସୁଛି କ'ଣ ଦେଖନ୍ତୁ ନା, ଭାଇସ୍ ପ୍ରେସିଡେଣ୍ଟ। କାଲି ପଚାରିଥିଲା କ'ଣ, ଗଭର୍ଣ୍ଣର ଟେନ୍ୟୁର କେତେ, ଗଭର୍ଣ୍ଣର ବା ଆର୍ଟିକଲ କେତେ, ଗଭର୍ଣ୍ଣର ଟେନ୍ୟୁର ତ ପଡ଼ିଥିଲା। ତ ଆଜି ଭାଇସ୍ ପ୍ରେସିଡେଣ୍ଟ ଉପରେ ଗୋଟେ ପଡ଼ିଛି। ତ ଭାଇସ୍ ପ୍ରେସିଡେଣ୍ଟ ଟେନ୍ୟୁର ହେଇପାରେ କି ଭାଇସ୍ ପ୍ରେସିଡେଣ୍ଟର ଆପଏଣ୍ଟମେଣ୍ଟ ହେଇପାରେ କି ତାର କ'ଣ କିଛି ବି ହେଇପାରେ, ତା ଉପରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା। ପିଲାମାନେ ପୁରା ଭଲ ଭାବେ କହିପାରୁନାହାନ୍ତି, ତ ମୁଁ ଖାଲି କହିପାରୁଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି। ନେକ୍ସଟ ଆସୁଛି ଗୋଟେ ପିସଫୁଲ୍ କଣ୍ଟ୍ରି। ଯେଉଁ ଆପଣମାନଙ୍କ ଇଣ୍ଡେକ୍ସ ଥିଲା, ସବୁଠୁ ପିସଫୁଲ୍ କଣ୍ଟ୍ରି କେଉଁଟା, ସେମାନଙ୍କ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର କରେଣ୍ଟ ଆଫେୟାର। ଠିକ୍ ଅଛି। ତ ଓଡ଼ିଶାର ରିଭର ସିଷ୍ଟମ୍ କାଲି ହିଁ କହିଦେଲି। ଓଡ଼ିଶାର ରିଭର ସିଷ୍ଟମ୍ ଆପଣ ଭଲ ଭାବେ ପଢ଼ିକି ଯାଆନ୍ତୁ, କାହିଁକିନା 110% ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଓଡ଼ିଶା ରିଭର ସିଷ୍ଟମ୍ରେ। ଯେମିତିକି ଆମର ଓଡ଼ିଶାରେ ବ୍ରାହ୍ମଣର ଲେନ୍ଥ କେତେ, 480। ସେମିତି ଓଡ଼ିଶାର ରିଭରକୁ କେବେ ହେଲେ ମିସ୍ କରନ୍ତୁ ନାହିଁ, ଭଲ ଭାବେ ସେଇଟାକୁ ପ୍ରଥମେ ଆଗ ଦେଖିକି ଯାଆନ୍ତୁ। ଠିକ୍ ଅଛି। ଆଉ କ'ଣ ଆସିଲା ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍ଟା ଭଲ ଭାବେ ଦେଖିକି ଯାଆନ୍ତୁ, ଯେଉଁ ଆପଣମାନଙ୍କ ଛଅଟି ଏବେ ରହିଛି, ଆଗରୁ ସାତ ଥିଲା ଯେଉଁଟା କଟିଯାଇଛି, ତା ଉପରେ କୋଶ୍ଚିନ୍ ଆସୁଛି। ସେଇ ଫଣ୍ଡାମେଣ୍ଟାଲ ଭିତରୁ ଆପଣମାନଙ୍କୁ ଯେଉଁ 14ରୁ ଆରମ୍ଭ ହେଇକି ସରିଛି, ସେ ତା ଭିତରୁ ଗୋଟିଏ କୋଶ୍ଚିନ୍ ପଚାରି ଦେଉଛି, ଏଇଟା କେତେ ନମ୍ବର ଆର୍ଟିକଲ ବା କ'ଣ। ଠିକ୍ ଅଛି। ତ ଭଲ ଭାବେ ଆପଣମାନେ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଦେଖିକି ଯାଆନ୍ତୁ। ଠିକ୍ ଅଛି। ଆଉ ଓଡ଼ିଆରେ ଆସିଥିଲା। ଓଡ଼ିଆରେ ଆପଣମାନେ ବିପରୀତ ଶବ୍ଦ, ପ୍ରତିଶବ୍ଦ ଆପଣ ଜାଣିଛନ୍ତି, ତ ଆପଣମାନେ ପଢ଼ି ବି ଦେଇଥିବେ। ତ ଆଜି ପଚାରିଥିଲା ଇଚ୍ଛାର ବିପରୀତ ଶବ୍ଦ କ'ଣ, ଇଚ୍ଛା, ଅନିଚ୍ଛା। ଠିକ୍ ଅଛି। ତ ପ୍ରତିଶବ୍ଦ କ'ଣ ପଢ଼ିଛନ୍ତି ପିଲାମାନେ ଆଜି କହିନାହାନ୍ତି କିଛି କାହିଁ। ଠିକ୍ ଅଛି। ଆପଣ ତଥାପି ପ୍ରତିଶବ୍ଦ ଯାହା ହେଲେ ପଢ଼ୁଛି, ତ ଦେଖିକି ଯାଆନ୍ତୁ। ଆଉ କ'ଣ ହେଉଛି, ଆଜି ପଢ଼ୁଥିଲେ କି ଲୋକବାଣୀ। ଠିକ୍ ଅଛି। ଲୋକବାଣୀ କେଉଁ ସିଫ୍ଟରେ? ସେକେଣ୍ଡ ସିଫ୍ଟରେ ଚାରି ଗୋଟି ଆସିଥିଲା। ତ ରୂଢ଼ି, ଲୋକବାଣୀ, ଶୁଦ୍ଧ ଅଶୁଦ୍ଧ ମଷ୍ଟ ଭାବେ ଦେଖିକି ଯାଆନ୍ତୁ। ଠିକ୍ ଅଛି। ତ କ୍ୟାବିନେଟ୍ ମିଶନ ଉପରେ ଆଜି ପଚାରିଥିଲା। ଠିକ୍ ଅଛି। ଆଉ ଇଣ୍ଡିଆର ଫାଇନାନ୍ସିଆଲ କ୍ୟାପିଟାଲ ବିଷୟରେ ପଚାରିଥିଲା ମଧ୍ୟ। ତ ଟୋଟାଲ୍ ଉପରେ ଦେଖିବାକୁ ଗଲେ ପିଲାମାନଙ୍କ କହିବା ଅନୁସାରେ ତ ହିଷ୍ଟ୍ରି, ପଲିଟି, ଇକୋନୋମି, ଜିଓଗ୍ରାଫି, ଏ ଟୋଟାଲ୍ ଉପରେ 7ରୁ 8ଟି କୋଶ୍ଚିନ୍ ଆପଣମାନଙ୍କୁ ଆସୁଛି। ତ ଆପଣମାନେ ଏ ଚାରିଟି ଭଲ ଭାବେ ଦେଖିଗଲେ ଆପଣ 7ରୁ 8 ଆପଣମାନେ ଫୁଲ୍ ସ୍କୋର୍, ମିନିମମ୍ ତ 6+ ସ୍କୋର୍ କରି ହିଁ ପାରିବେ। ଠିକ୍ ଅଛି। ତ ଲେବୁଲ୍ କହିବାକୁ ଗଲେ ଆପଣମାନଙ୍କର ଓଡ଼ିଆରେ ଲେବୁଲ୍ କିପରି ଥିଲା? ଓଡ଼ିଆରେ ବହୁତ ଇଜି ଥିଲା, କାହିଁକିନା ପାସେଜ୍ 5 ମାର୍କ ପିଲାମାନେ ବହୁତ ଇଜିଲି କରିପାରୁଛନ୍ତି। ପାସେଜ୍ 5 ପ୍ଲସ୍ ଶୁଦ୍ଧ ଅଶୁଦ୍ଧ ଭଲ ଭାବେ ଦେଖିକି ଯାଉଛନ୍ତି, ସେଥିରୁ ଗୋଟେ କି ଦୁଇଟା କୋଶ୍ଚିନ୍ ଆସୁଛି। ପ୍ଲସ୍ ରୂଢ଼ିରୁ ଯେଉଁ ଚାରିଟା ଆସିଥିଲା, ଲୋକବାଣୀ ରୂଢ଼ି ଚାରିଟା, ସେଟା ଆସୁଛି। ଠିକ୍ ଅଛି। ତ ଏଠି ଆପଣ 5, 4, 9, ଇଏ 2, 11, 11 ମାନେ ତ 100% ହେଇଗଲାଣି। ତ ଆଉ ସବୁ ଇଜି ଆସୁଛି ମଧ୍ୟ, ତ ଆପଣମାନେ ଇଜିଲି କରିପାରିବେ ଓଡ଼ିଆ। ଠିକ୍ ଅଛି। ତ ଟୋଟାଲ୍ ଉପରେ ଲେବୁଲ୍ କହିବାକୁ ଗଲେ ଇଜି ଟୁ ମଡରେଟ୍। ତ ଆପଣମାନଙ୍କୁ ଯେଉଁ ମ୍ୟାଥ୍ ରିଜନିଂର କ'ଣ କୁହାଯିବ, ମ୍ୟାଥ୍ ତ ସେଇ ପ୍ରଫିଟ୍ ଲସ୍, ସେଇ ପରସେଣ୍ଟେଜ୍, ସେଇ ରେସିଓ, ଏସବୁ ହିଁ ପଡ଼ୁଛି, ଇଜି ଇଜି କୋଶ୍ଚିନ୍। ତ ଆପଣମାନେ ଇଜିଲି ମ୍ୟାଥରେ 20ରୁ 18+ ଆଣ୍ଡ ରିଜନିଂରେ 18+ ଆଣିପାରିବେ। ତ ଟାଇମ୍ ଟେକିଂ ଟିକେ ଲେନ୍ଥି କୋଶ୍ଚିନ୍ ପଡ଼ୁଛି, ତ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଭଲ ଭାବେ କରନ୍ତୁ। ଠିକ୍ ଅଛି। ତ ଆଉ କୋଶ୍ଚିନ୍ ଆସିଥିଲା ଦେଖନ୍ତୁ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଯିଏ କରିଥିଲେ, ସେ ତା ଉପରେ କୋଶ୍ଚିନ୍ ଆସିଥିଲା। ତ କାଲି ଆସିଥିଲା କ'ଣ, ପାଇକ ବିଦ୍ରୋହ ଉପରେ। ସେଇଭଳିଆ ଆଜି ବି ଆସିଛି କ'ଣ, ସିପାହୀ ବିଦ୍ରୋହ ଉପରେ। ତ ଏଗୁଡ଼ୁ ଦେଖିକି ଯାଆନ୍ତୁ ଭଲ ଭାବରେ। ପ୍ରିଏମ୍ବଲ୍ ଉପରେ କୋଶ୍ଚିନ୍ ଆସିଥିଲା, ପ୍ରିଏମ୍ବଲ୍ କେବେ ଆଡପ୍ଟ ହୋଇଥିଲା ବା ପ୍ରିଏମ୍ବଲ୍ କେତେ ଥର ଆମେଣ୍ଡମେଣ୍ଟ ହେଇଛି, ସେଟା ଦେଖନ୍ତୁ। କାଲି WTOର ପଡ଼ିଥିଲା ହେଡ଼କ୍ୱାର୍ଟର, ଆଜି ମଧ୍ୟ ହେଡ଼କ୍ୱାର୍ଟର ପଡ଼ିଛି। ତ ହେଡ଼କ୍ୱାର୍ଟର ମଧ୍ୟ 100% ଆପଣମାନେ ଯାହା ବି ହେଲେ ଦେଖିକି ଯାଆନ୍ତୁ। ଠିକ୍ ଅଛି। ତ ଆପଣମାନଙ୍କର ଏକ୍ଜାମ୍ କେଉଁ ଦିନ, ଆଉ ଯଦି ଏକ୍ଜାମ୍ ସରିସାରିଛି, ଏକ୍ଜାମ୍ କେମିତି ହେଲା ଆପଣମାନଙ୍କର ଏକ୍ଜାମ୍, ସେଇଟା କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି। ଆଉ ଆଗକୁ ଯେଉଁ ବି ଆପଣଙ୍କର ଏକ୍ଜାମ୍ ଆସୁଛି, ସେଥିପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଲେଟ୍ କରନ୍ତୁ ନାହିଁ। ଏକ୍ଜାମ୍ ଯେଉଁଦିନ ରେଜଲ୍ଟ ଆସିବାର ଥିବ ଆସିବ, ତ ଆପଣ ସେଥିପାଇଁ ଟେନସନ୍ ନ ନେଇ ଆଗକୁ ଯେଉଁ ଏକ୍ଜାମ୍ ଅଛି ଆପଣଙ୍କର OSSC CGL exam ଆସୁଛି, ସେଇଟା ଅକ୍ଟୋବର 20 ନା 21ରେ ହେବାକୁ ଯାଉଛି ସଣ୍ଡେରେ। ତ ତା ପାଇଁ ଲାଗିଯାଆନ୍ତୁ ଯଦି ଆପଣମାନେ ଫର୍ମ ପକାଇଛନ୍ତି, ଠିକ୍ ଅଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। Thank you.